ପଶ୍ଚିମ ଓଡ଼ିଶାରେ ଆମର ଦାବି ହାଇକୋର୍ଟର ବେଞ୍ଚ ରହିଛି, ଆଉ ସେ ହାଇକୋର୍ଟର ଦାବିକୁ ଆମେ ପ୍ରତ୍ୟାହାର କରିନାହୁଁ। ସେ ଦାବି ଉପରେ ଆମେ ଲାଗିଛୁ। ଆଉ ସରକାର ସୁପ୍ରିମକୋର୍ଟକୁ ଉଲ୍ଲେଖ କରିକି ଯେଉଁ କହିଛନ୍ତି, ଦେଶର ଜନସଂଖ୍ୟା ବଢ଼ୁଛି, କେସ୍ ସଂଖ୍ୟା ବଢ଼ୁଛି ଏବଂ ହଜାର ହଜାର କେସ୍ ଆଜି ହାଇକୋର୍ଟରେ, ସୁପ୍ରିମକୋର୍ଟରେ ପେଣ୍ଡିଂ ହେଇକରି ପଡ଼ୁଛି, ଜିଲ୍ଲା କୋର୍ଟରେ ପଡ଼ୁଛି। ଲୋକଙ୍କୁ justice delay means justice deny କୁହାଯାଉଛି। ତାହେଲେ ଲୋକଙ୍କୁ କ'ଣ ଆଇନଗତ ସାହାଯ୍ୟ ମିଳିବ ନାହିଁ? ତ ସେ ପାଇଁ ବ୍ୟାପକ ହାଇକୋର୍ଟର ବେଞ୍ଚ ଉତ୍ତରପ୍ରଦେଶରେ 3ଟା, ମହାରାଷ୍ଟ୍ରରେ ଅଛି, ଅନ୍ୟାନ୍ୟ ଷ୍ଟେଟ୍ ମାନଙ୍କରେ ହାଇକୋର୍ଟର ବେଞ୍ଚ ଅଛି। ତାହେଲେ ଓଡ଼ିଶାରେ କାହିଁକି ହାଇକୋର୍ଟର ବେଞ୍ଚ ହେବ ନାହିଁ? ଏଠି ଲୋକମାନେ ଆମେ କହୁଛୁ ଜଷ୍ଟିସ୍ ଦ୍ୱାର ଦେଶରେ ଦେବା ପାଇଁ। ତ ଦ୍ୱାର ଦେଶରେ ଜଷ୍ଟିସ୍ ଯଦି ଆଇନର ସୁବିଧା ଦେବି ବୋଲିକି କହୁଛ, ତାହେଲେ ହାଇକୋର୍ଟ କରିବ ନାହିଁ କ'ଣ ପାଇଁ? ପ୍ରତ୍ୟେକ ଜାଗାରେ ଇଭେନ୍ କି ବ୍ଲକ ସ୍ତରୀୟ ବି ଛୋଟ ଛୋଟ ଅଦାଲତ ଗୁଡ଼ାକ ହବାର କଥା।